ଆମେମାନେ ସମସ୍ତେ ଗତ କ୍ଲାସ୍ରେ ସୌରଜଗତରେ ଥିବା 8ଟି ଗ୍ରହ ବିଷୟରେ ଜାଣିସାରିଥିଲେ। ଆଜି ଆମେମାନେ ସେ 8ଟି ଗ୍ରହ ଭିତରୁ ଆମେ ବାସ କରୁଥିବା ଗ୍ରହ ଅର୍ଥାତ୍ ପୃଥିବୀ ଗ୍ରହ ବିଷୟରେ ଜାଣିବା। ପୃଥିବୀର ନାଁ ପୃଥିବୀ କାହିଁକି କରାଯାଇଛି ଏବଂ ପୃଥିବୀ ଗ୍ରହକୁ ଅନ୍ୟ କେଉଁ କେଉଁ ନାମରେ ଆମେମାନେ ଜାଣିଛେ, ସେ ସମସ୍ତ ବିଷୟରେ ଆଜି ଆମେମାନେ ଆଲୋଚନା କରିବା। ଆଚ୍ଛା, ଦୂରତା ଦୃଷ୍ଟିରୁ ଆମେମାନେ ଜାଣିସାରିଛେ, ପ୍ରଥମେ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ ଆସୁଛି। ଅର୍ଥାତ୍ ବୁଧ ପରେ ଶୁକ୍ର, ଶୁକ୍ର ପରେ ପୃଥିବୀ ଗ୍ରହଟି ଆସୁଅଛି। ସୂର୍ଯ୍ୟଙ୍କ ଦୂରତା ଅନୁସାରେ ପୃଥିବୀ 3 ନମ୍ବର ସ୍ଥାନରେ ଅବସ୍ଥିତ। ମାନେ ୟୁଟ୍ୟୁବରେ ପୃଥିବୀର ଏକ ଚିତ୍ରକୁ ଦେଖ। ପୃଥିବୀର ଉପର ପଟେ ଦେଖ, ଯେକୌଣସି ଚିତ୍ର ହଉ, ଆମେ ଯଦି ପକାଇବା, ଆମ ଡାହାଣ ପାର୍ଶ୍ୱକୁ ପୂର୍ବ ପାର୍ଶ୍ୱ କୁହାଯିବ, ବାମ ପାର୍ଶ୍ୱକୁ ପଶ୍ଚିମ ପାର୍ଶ୍ୱ, ଉପରଟାକୁ ଉତ୍ତର ଏବଂ ତଳଟାକୁ ଦକ୍ଷିଣ କୁହାଯିବ। ଏଇ ପୃଥିବୀର ଚିତ୍ରରେ ଉପରଟାକୁ ଉତ୍ତର ବିନ୍ଦୁ ବୋଲି କୁହାଯାଉଛି, ତଳଟାକୁ ଦକ୍ଷିଣ ବିନ୍ଦୁ ବୋଲି କୁହାଯାଉଛି। ଏଇ ଉତ୍ତର ବିନ୍ଦୁରୁ ଦକ୍ଷିଣ ବିନ୍ଦୁକୁ ଗୋଟେ ଗାର ସିଧା ଭାବରେ, ଲମ୍ବା ଭାବରେ ଯଦି ଆମେ ଯୋଡ଼ିଦେବା, ଏଇ ଯେଉଁ ଗାରଟି ହେବ, ଏହାକୁ ମେରୁଦଣ୍ଡ ବା ମେରୁ ବ୍ୟାସ ବୋଲି ଆମେ ମଧ୍ୟ କହିପାରିବା। ଏଇଟା ହେଉଛି ପୃଥିବୀର ମେରୁ ବ୍ୟାସ। କିନ୍ତୁ ଏପଟେ ଦେଖ, ଉତ୍ତର ଦକ୍ଷିଣକୁ ଯୋଗ କଲେ ଆମେ ମେରୁଦଣ୍ଡ ବା ମେରୁ ବ୍ୟାସ ପାଇଲେ। ଏହାକୁ ମେରୁ ଅକ୍ଷ ବୋଲି ମଧ୍ୟ କୁହାଯାଏ। ଆମେ ଯେତେବେଳେ ପୂର୍ବ ଆଉ ପଶ୍ଚିମ, ପୂର୍ବ ବିନ୍ଦୁ ଆଉ ପଶ୍ଚିମ ବିନ୍ଦୁକୁ ସିଧା ଭାବରେ ଯୋଡ଼ିଦେବା, ଯେଉଁ ଆମେ ବ୍ୟାସଟି ପାଇବା ପୃଥିବୀର ଆକାରରୁ, ସେଇଟାକୁ ବିଷୁବବୃତ୍ତ ବା ବିଷୁବ ବ୍ୟାସ ବୋଲି କୁହାଯାଏ। ଦେଖ, ଗୋଟେ ମେରୁ ବ୍ୟାସ ବା ମେରୁଦଣ୍ଡ ରହିଲା, ଗୋଟେ ବିଷୁବବୃତ୍ତ ରହିଲା। ମୁଁ ତୁମକୁ ଚିତ୍ରରେ ଗାର ମାଧ୍ୟମରେ ଦେଖାଇ ଦେଉଛି ମେରୁଦଣ୍ଡ କାହାକୁ କୁହାଯାଏ ଆଉ ବିଷୁବବୃତ୍ତ ବା ବିଷୁବ ବ୍ୟାସ କାହାକୁ କୁହାଯାଏ। ଏଇ ଦୁଇଟିକୁ ତୁମେ ଭଲ ଭାବରେ ଜାଣିବ। ମେରୁ ବ୍ୟାସ ବା ମେରୁଦଣ୍ଡ କ'ଣ, ବିଷୁବ ବ୍ୟାସ ବା ବିଷୁବବୃତ୍ତ କ'ଣ। ଏବେ ଆମେମାନଙ୍କର ପଏଣ୍ଟ ହେଉଛି, ପୃଥିବୀକୁ ପୃଥିବୀ ବୋଲି କାହିଁକି କୁହାଯାଏ? ଦେଖ, ପୃଥିବୀର ମେରୁ ଅଞ୍ଚଳ ଅର୍ଥାତ୍ ଆମର ଯେଉଁଟା ମେରୁ ବ୍ୟାସ, ମେରୁଦଣ୍ଡ, ସେ ଉପରକୁ ତଳ, ଉପର ପଟ ତଳ ପଟ ସାମାନ୍ୟ ଚେପ୍ଟା ଟିକେ, ସେ ସେଉ ଟାଇପ୍ର ଦେଖାଯାଏ। ପୁରା ନ ଦେଖାଗଲେ ବି ଟିକେ ଉପର ତା ତଳ ଟିକେ ଜଷ୍ଟ ଚେପ୍ଟା। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ଏଇଟା ଭ୍ରୂ ଆକୃତିକି ହେଇଗଲା। ଆକାରଟା ତାର ଏପରି ଯେ ପୁରା ଗୋଲ ନୁହେଁ, ଉପରୁ ଟିକେ ଚେପ୍ଟା, ତଳ ପଟୁ ଜଷ୍ଟ ଟିକେ ଚେପ୍ଟା। ତେଣୁ କରି ୟାକୁ ଭୂ ଆକୃତିକି ବା ପୃଥିବୀ ରୂପ ଅର୍ଥାତ୍ ପୃଥିବୀ ଆକାର ବା ପୃଥିବୀ ବୋଲି କୁହାଯାଏ। ତାହେଲେ ପୃଥିବୀ ବୋଲି କାହିଁକି କୁହାଗଲା ପୃଥିବୀକୁ? କାରଣ ଏହାର ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ବା ମଧ୍ୟଭାଗ ଟିକେ ସ୍ଫୀତ। ତେଣୁକରି ଏହାକୁ କ'ଣ କୁହାଗଲା? ଭୂ ଆକୃତିକି ହେଇଗଲା, ଆକାରଟା ଭୂ ଆକୃତିକି ବା ପୃଥିବୀ ରୂପ। ତେଣୁକରି ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି, ପୁରା ଗୋଲାକାର ଗୋଲକ ନୁହଁ, ଏହାକୁ ଅଭିଗତ ଗୋଲକ ପରି ବୋଲି କୁହାଯାଏ। ମନେ ରଖ, ପୃଥିବୀର ଆକାର ପୃଥିବୀ ପରି ବା ଅଭିଗତ ଗୋଲକ ପରି। ପୃଥିବୀର ଅନ୍ୟ କେତେ ଗୁଡ଼ିଏ ନାଁ ଅଛି, କାହିଁକି ତାଙ୍କୁ ଏପରି ନାଁ ଦିଆଯାଇଛି ଆମେମାନେ ଜାଣିବା। ପୃଥିବୀ ପୃଷ୍ଠର ପ୍ରାୟ 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପୃଥିବୀରେ ଆମେମାନେ ସମସ୍ତେ ଜାଣିଛେ, ପୃଥିବୀରେ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଯେଉଁ ସ୍ଥଳ ଭାଗରେ ଆମେମାନେ ସମସ୍ତେ ଆମ ମଣିଷ ଜୀବନ ଯାପନ କରୁଛନ୍ତି, ଯେତେ ବି ଆମେ ସମସ୍ତେ ରହୁଛେ, ସ୍ଥଳ ଭାଗରେ ରହୁଛେ, 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତେଣୁକରି ଏହାକୁ ଜଳୀୟ ଗ୍ରହ କୁହାଯାଏ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ ବା ପ୍ରଶ୍ନ ଆସେ ଯେ ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ? ଉତ୍ତର ଲେଖିବ, ପୃଥିବୀରେ 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଜଳ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଏହା ଜଳୀୟ ଗ୍ରହ। ଯଦି ମହାଆକାଶକୁ ଯିବା, ମହାକାଶକୁ ଗଲେ ଆମକୁ ପୃଥିବୀଟି ସମ୍ପୂର୍ଣ୍ଣ ଭାବରେ ନୀଳ ରଙ୍ଗର ଦେଖାଯିବ। ମହାକାଶରୁ ଯେତେବେଳେ ଆମେ ପୃଥିବୀକୁ ଦେଖିବା, ଏହା ନୀଳ ରଙ୍ଗର ଦିଶେ। ତେଣୁକରି ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପ୍ରଥମେ ଏହା ପୃଥିବୀ ଅଟେ। ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ କାରଣ 3 ଭାଗ ଜଳ। ମହାକାଶରେ ଏହା ନୀଳ ରଙ୍ଗର ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ଦୁଇଟି ନାମ ଆମେ ଜାଣିଲେ, ଗୋଟେ ହେଉଛି ଜଳୀୟ ଗ୍ରହ ବୋଲି କୁହାଯାଏ, ଆଉ ଗୋଟେ ହେଉଛି ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ ଅତ୍ୟଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ସବୁବେଳେ ପାଇଁ ଟେମ୍ପରେଚର ନର୍ମାଲ ରହିଥାଏ। ଆମେମାନେ ସେଥିପାଇଁ ହିଁ ଏଠି ଜୀବଜଗତ ସମ୍ଭବ ହୋଇପାରିଛି। ଯଦି ଅଧିକ ଗରମ ହୋଇଥାନ୍ତା, ଆମେମାନେ ବଞ୍ଚି ନଥାନ୍ତେ ଏଠାରେ। ଅଧିକ ଥଣ୍ଡା ହୋଇଥିଲେ ମଧ୍ୟ ଆମେମାନେ ବଞ୍ଚିପାରିନଥାନ୍ତେ। ଏଠାରେ ନା ଅଧିକ ଗରମ ହୁଏ ନା ଅଧିକ ଥଣ୍ଡା ହୁଏ। ଏଥିରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାରର ଜୀବଜନ୍ତୁ, ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତରେ ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ଅଦ୍ୱିତୀୟ ଗ୍ରହ ବୋଲି କାହିଁକି କୁହାଯାଇଛି? ଦେଖ, ଯେତେ ଗ୍ରହ ଅଛନ୍ତି, 9ଟା ଗ୍ରହ ମଧ୍ୟରେ କେଉଁଠି କୌଣସି ଲୋକ ଅଛନ୍ତି କି ନ ଅଛନ୍ତି, ତାହାର ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରି ନାହାନ୍ତି। କିନ୍ତୁ ପୃଥିବୀରେ ଆମେମାନେ ସମସ୍ତେ ବାସ କରୁଛେ।
ବୃକ୍ଷଲତାଠୁ ଆରମ୍ଭ କରି ଜୀବଜନ୍ତୁ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ପୃଥିବୀରେ ସମସ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ତେଣୁକରି ଏହାକୁ ସୌରଜଗତର ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ଏହା ଏକ ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ଆମେମାନେ ଆଜି ପୃଥିବୀ ବିଷୟରେ ଅନେକ କଥା ଜାଣିଲେ। ଜଳୀୟ ଗ୍ରହ କାହିଁକି କୁହାଯାଏ, ପୃଥିବୀର ମେରୁବାସ କ'ଣ, ମେରୁଦଣ୍ଡ କ'ଣ ଏବଂ ପୃଥିବୀକୁ ପୃଥିବୀ ଆକୃତିକ ଭୂ ଆକୃତି ସମସ୍ତ ବିଷୟରେ ଜାଣିଲେ। ତୁମେମାନେ ଯଦି ତୁମମାନଙ୍କ ମନରେ କିଛି ପ୍ରଶ୍ନ ଆସୁଛି, କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଆଗକୁ ଯାହା ବି ଟପିକ୍ ଆସିବ ସେଗୁଡ଼ିକ ତୁମେମାନେ ଜାଣିପାରିବା ପାଇଁ। ଧନ୍ୟବାଦ।